ଏଇଟା ଆଜିକାଲି ଆମେ ବହୁତ କମନଲି ଦେଖୁଛୁ କି ଗୋଟେ ଇଞ୍ଜୁରି ହେଲା କି ଗୋଟେ ଷ୍ଟ୍ରୋକ୍ ହେଇଗଲା କି କିମ୍ବା ଗୋଟେ ଆପଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଆମର ମସଲ୍ ଇଞ୍ଜୁରି ହେଇଗଲା କି ହାଡ଼ ଭାଙ୍ଗିଗଲା କି କିଛି ଫ୍ରାକ୍ଚର ହେଇଗଲା କି ଆମର କୌଣସି ପ୍ରକାର ଟ୍ରମା, ତାପରେ ଆମର ଗୋଟେ ଦେଖୁ କି କଣ୍ଟିନ୍ୟୁ ସେ ଟ୍ରମା ହିଲ୍ ହେଇଗଲା, ସେ ଫ୍ରାକ୍ଚର ବି ହିଲ୍ ହେଇଗଲା, ମସଲ୍ ଇଞ୍ଜୁରି ଠିକ୍ ହେଇଗଲା, ଷ୍ଟ୍ରୋକ୍ ବି ଠିକ୍ ହେଇଗଲା, କିନ୍ତୁ ତାପରେ ବି ଗୋଟେ କଣ୍ଟିନ୍ୟୁଅସ୍ ପେନ୍ ଗୋଟେ ପେସେଣ୍ଟ କମ୍ପ୍ଲେନ୍ କରି ଚାଲନ୍ତି। ସେଇ ଜିନିଷଟାକୁ ବହୁତ ପ୍ରକାର ରିସର୍ଚ୍ଚ କରାଯାଇଛି। ମାନେ even it has been seen କି ଡେକେଡ୍ସ ଧରିକି, ବର୍ଷ ବର୍ଷ ଧରିକି, ମାସ ମାସ ଧରିକି ସେମାନେ କଣ୍ଟିନ୍ୟୁଅସଲି ସେଇ ଏରିଆରେ ଗୋଟେ ପେନ୍, ଗୋଟେ କମ୍ପ୍ଲେନ୍ ଦିଅନ୍ତି, ଯେଉଁଟାକି ବହୁତ ଡିଫିକଲ୍ଟ ହୁଏ ଫିଜିସିଆନ୍ସ ମାନଙ୍କୁ ଟ୍ରିଟ୍ କରିବାକୁ ବି ମଧ୍ୟ। ଏଇ ଜିନିଷକୁ ଡାଇଗ୍ନୋସିସ୍ କରାଯାଇଛି କମ୍ପ୍ଲେକ୍ସ ରିଜନାଲ୍ ପେନ୍ ସିଣ୍ଡ୍ରୋମ୍ ବୋଲି। ତାର ବିଭିନ୍ନ ଟାଇପ୍ସ ଅଛି ଆଉ ଏଇଟା ଗୋଟେ ନ୍ୟୁରୋଲୋଜିକାଲ ରୋଗ। ଏଇ ଟାଇପ୍ର ଜିନିଷଟା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଯେଉଁଟାକୁ କମ୍ପ୍ଲେକ୍ସ ରିଜନାଲ୍ ପେନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଇଛି। କମ୍ପ୍ଲେକ୍ସ ଏଇଥିପାଇଁ କୁହାଯାଇଛି କାହିଁକି ତାର ପାଥୋଫିଜିଓଲୋଜି ଏପର୍ଯ୍ୟନ୍ତ ଭେରି କ୍ଲିଅର୍ ନାହିଁ। ତାର ବହୁତ ପ୍ରକାର ଆମେ ସ୍ପେକୁଲେସନ୍ସରେ ଅଛୁ। ସାଇଣ୍ଟିଷ୍ଟ ମାନେ ୟା ଉପରେ ବହୁତ ରିସର୍ଚ୍ଚ ବି କରୁଛନ୍ତି କି କ'ଣ ପାଇଁ even if the inciting injury, inciting ଇନସଲ୍ଟର ଇମ୍ପାକ୍ଟଟା ସରିଲା ପରେ ବି ସିମ୍ପଟମ୍ସ ଗୁଡ଼ା ରିଲିଫ୍ ହେଉନାହିଁ। ତ ଏଇଟା ବିଭିନ୍ନ ପ୍ରକାରର ବି ହେଇପାରେ, ୟାର ଟାଇପ୍ସ ଅଛି ଆଉ ଡେଫିନେଟ୍ ଗୋଟେ କ୍ରାଇଟେରିଆ ଅଛି ଡାଇଗ୍ନୋସିସ୍ କରିବା ପାଇଁ। ୟା ଟ୍ରିଟମେଣ୍ଟ ପଦ୍ଧତି ଟିକେ ନର୍ମାଲ ପେନ୍ର ଟ୍ରିଟମେଣ୍ଟ ପଦ୍ଧତିରୁ ଟିକେ ଅଲଗା। ତ ଏଇଥିରେ ମେନଲି ହେଲା ସେନ୍ସରି ସିମ୍ପଟମ୍ସ ଆସିପାରେ। ସେନ୍ସରି ସିମ୍ପଟମ୍ସରେ ଆପଣଙ୍କୁ ସେଇ ପାର୍ଟଟା, ହାତ କିମ୍ବା ଗୋଡ଼, ୟୁଜୁଆଲି ଲିମ୍ସରେ ହୁଏ ଏଇଟା, ହାତ କିମ୍ବା ଗୋଡ଼ରେ ହଠାତ୍ ନମନେସ୍ ଲାଗିପାରେ ଆଉ କଣ୍ଟିନ୍ୟୁଅସଲି ଗୋଟେ ଆପଣଙ୍କୁ ଏକ୍ସଟ୍ରା ସେନ୍ସରି ସିମ୍ପଟମ୍ସ ଆସିପାରେ, ଯେମିତିକି ଗୋଟେ ନନ୍ ପେନଫୁଲ୍ ଷ୍ଟିମୁଲସ୍ ଆପଣ ପେନଫୁଲ୍ ଲାଗିପାରେ, ଯେମିତିକି କିଏ ଗୋଟେ ଛୁଇଁ ଦେଲା ମାନେ ବି ସେଇ ଜାଗାଟା ଅତି ପେନ୍ ଭଳିଆ ସିମ୍ପଟମ୍ ଦେଇପାରେ। ତାକୁ ଆଲୋଡାଇନିଆ ବୋଲି କୁହାଯାଏ। ସେନ୍ସରି ସିମ୍ପଟମ୍ସ ସେଥିରେ ହୁଏ। ତା ସହିତ ଟ୍ରଫିକ୍ ସିମ୍ପଟମ୍ସ ଆସିପାରେ। ୟାର ଗୋଟେ ବଢ଼ିଆ ନିମୋନିକ୍ ଅଛି ଷ୍ଟାମ୍ପ ବୋଲି। ଏସ୍ରେ ହେଲା ସେନ୍ସରି ସିମ୍ପଟମ୍ସ, ଟିରେ ହେଲା ଟ୍ରଫିକ୍ ସାଇନ୍ସ, ଲାଇକ୍ ସେଇ ଜାଗାର ହେୟାର, ଆମ ହାତ ଆଉ ଗୋଡ଼ରେ ସବୁବେଳେ ଲୋମ ଥାଏ, ସେଇ ଜାଗାର ହେୟାର ଲସ୍ ବି ହେଇପାରେ, ପ୍ଲସ୍ ପିଗମେଣ୍ଟେସନ୍ ହେଇକି ସ୍କିନ୍ର କଲର୍ ବି ଚେଞ୍ଜ ହେଇଯାଇପାରେ। ତ ସେଇଟା ଗୋଟେ ଟ୍ରଫିକ୍ ସିମ୍ପଟମ୍ ହେଇପାରେ। ତାପରେ ଅଟୋନୋମିକ୍ ସିମ୍ପଟମ୍ସ ହେଇପାରେ। ଏରେ ହେଉଛି ଅଟୋନୋମିକ୍। ସେଥିରେ ସେଇ ପର୍ଟିକୁଲାର ଏରିଆରେ ସ୍ୱେଲିଂ ହେଇପାରେ, ଗୋଟେ ଫୁଲିକି ରହିପାରେ। ଇଭିନ୍ ଆପଣ ସବୁ ପ୍ରକାର ଡପଲର ସବୁ ଜିନିଷ କଲେ କିଛି ଭିତରେ ଆମକୁ ଏବନର୍ମାଲିଟି ମିଳେନି, କିନ୍ତୁ ସେ ପର୍ଟିକୁଲାର ପାର୍ଟଟା ସ୍ୱେଲିଂ ରହେ, ସେଇ ଜାଗାର ୱିକନେସ୍ ବି ଆସିପାରେ। ଆଣ୍ଡ ତା ବାଦରେ ପିଟା ହେଉଛି ପେନ୍। ସବୁବେଳେ ଗୋଟେ କନଷ୍ଟାଣ୍ଟ କଣ୍ଟିନ୍ୟୁଅସ୍ ଲଙ୍ଗ୍ ଟର୍ମ ଧରିକି ଗୋଟେ ପେନ୍ ସିମ୍ପଟମ୍ଟା ତାଙ୍କୁ ରହିପାରେ। ତ ଏଇଟା ହେଉଛି ବହୁତ ପେନଫୁଲ୍ ଯେ ଏଥିରୁ ସଫର କରୁଥାନ୍ତି। ତ ତାଙ୍କର ଟ୍ରିଟମେଣ୍ଟ ଲାଗି ଫାର୍ଷ୍ଟ ହେଉଛି ଡାଇଗ୍ନୋସିସ୍ ପ୍ରପର୍ ହେବା ଦରକାର କି ଏଇଟା ସେଇ ସିଣ୍ଡ୍ରୋମ୍ କି ନାହିଁ। ଆଉ ଯଦି ଡାଇଗ୍ନୋସିସ୍ ହେଇଯାଉଛି, ୟାର ବିଭିନ୍ନ ପ୍ରକାର ନ୍ୟୁରୋମଡ୍ୟୁଲେସନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଇପାରିବ। ୟାର ସଲ୍ୟୁସନ୍ ଆକ୍ଚୁଆଲି ପେନ୍ କିଲର୍ସ ନୁହଁ, କାହିଁକିନା ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ଅତି ଲଙ୍ଗ୍ ଟର୍ମ ଧରିକି ଯଦି pain killer, classical pain killer ଯେଉଁଟାକୁ ଏନସେଡ୍ସ ଆମେ କହୁଛୁ, ସେଗୁଡ଼ା ଖାଇଲା ମାନେ କିଡ଼ନୀ ଡ୍ୟାମେଜ୍ ହୁଏ ଆଉ ବାକି ଏରିଆଜରେ ବି ଫରକ ପଡ଼େ। ତ ସେଇଗୁଡ଼ା ଆମର ଖାଇବାର ନାହିଁ, ନାହିଁ ଆମ ଗ୍ୟାଷ୍ଟ୍ରିକ୍ କରିବାର ଅଛି ନା କିଡ଼ନୀ ଡ୍ୟାମେଜ୍ କରିବାର ଅଛି। ତ ନ୍ୟୁରୋ ମଡ୍ୟୁଲେସନ୍ସ ଆମକୁ ନେବାକୁ ପଡ଼ିବ। ନ୍ୟୁରୋ ମଡ୍ୟୁଲେଟର ମେଡ଼ିକେସନ୍ସ ଅଛି, ଏଥିରେ ଆଣ୍ଟି ଡିପ୍ରେସେଣ୍ଟସ୍ ବି ଦିଆ ହୁଏ, ଯେଉଁଟା ଦେଲା ପରେ ପେସେଣ୍ଟ ମାନେ ବହୁତ ବେଶୀ ଉପକୃତ ହୁଅନ୍ତି। ଏଇଟା କାହାକୁ ବି ହେଇପାରିବ। ୟୁଜୁଆଲି ୱିମେନ୍ ମାନଙ୍କ ଭିତରେ ଅଧିକ ଦେଖାଯାଏ ଆଉ ଆମର ଟିକେ ୟା ଦେହରେ ଯେଉଁମାନେ ଟିକେ ଟାଇପ୍ ଏ ପର୍ସନାଲିଟି ଥାଆନ୍ତି, ସେମାନଙ୍କର ବି ଟିକେ ଅଧିକ ଦେଖାଯାଏ। ଆଉ ୟୁଜୁଆଲି ଇନସାଇଟିଂ ଗୋଟେ ଫ୍ୟାକ୍ଟର ଥାଏ ଇନ୍ ମୋଷ୍ଟ କେସେସ୍ରେ। କିଛି ଗୁଡ଼ା କେସେସ୍ ୱିଦାଉଟ୍ ଇନସାଇଟିଂ ଫ୍ୟାକ୍ଟର ବି ହୁଏ, କିନ୍ତୁ ଆମେ ଭାବୁଛୁ କି ମେ ବି ସେଇ ପେସେଣ୍ଟସରେ ସେମାନେ ମନେ ପକାଇ ପାରନ୍ତିନି କି କେମିତି ଏଇଟା ଷ୍ଟାର୍ଟ ହେଲା। ଆଉ ସ୍ମଲ୍ ଇଞ୍ଜୁରିରେ ଅଧିକ ସିମ୍ପଟମ୍ର ୟୁଜୁଆଲି ୟାର ଦେଖାଯାଏ। ୟୁଜୁଆଲି ଡାଇବେଟିକ୍ ଯଦି ରହିଲେ ଆଉ ଆପଣ ଯଦି ବେଶୀ ସବୁବେଳେ ଅଲଗା ରିଜନ୍ସ ପାଇଁ ବି ଆପଣଙ୍କର ମେଡ଼ିକେସନ୍ସ ଖାଉଛନ୍ତି ବିଭିନ୍ନ ପ୍ରକାର, ସେମାନଙ୍କ କେସେସ୍ରେ ଏଇଟା ଟିକେ ଅଧିକ ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ଏଇସବୁ ସିମ୍ପଟମ୍ସ ରହୁଛି ତ ଇମିଡ଼ିଏଟଲି ୟାକୁ ଜଲ୍ଦି ଉପଚାର କରିବାଟା ଉଚିତ, କାହିଁକିନା ବହୁତ ଦିନ ଯଦି କ୍ରନିକ୍ ଏଇଟା ହେଇକି ରହିଗଲା, ତାକୁ ଟ୍ରିଟମେଣ୍ଟ କରିବାଟା ବି ଡିଫିକଲ୍ଟ ହେଇଯାଇପାରେ।